ନମସ୍କାର, ମୁଁ ମୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ କୁଇନ୍କୁ। ଆଜିକାର ରେସିପି ହେଉଛି ବାରିପଦା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ପାଖରେ ଲାଗୁଥିବା ଭୋଗ ଦଳା ଖିଚୁଡ଼ି ଓ ରାମରୋଚକ ତରକାରୀ। ପ୍ରଥମେ ମୁଁ ଦଳା ଖିଚୁଡ଼ି ବନେଇବି। ତା ପାଇଁ ମୁଁ ସବୁ ପ୍ରକାର ସାମଗ୍ରୀ ରଖିନେଇଛି। ଚାଲନ୍ତୁ ଦେଖିନେବା କ'ଣ କ'ଣ ଅଛି। ଦଳା ଖିଚୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ଓ ମୁଗକୁ ଗୋଟେ ରାତି ଭିଜେଇକି ରଖିଥିଲି। ଅରୁଆ ଚାଉଳ ଆଉ ମୁଗକୁ ଭଲ ଭାବରେ ଧୋଇ ନେଇକି ରଖିଦେଇଛି। ତାପରେ ଆମକୁ ଦରକାର ଘିଅ ଦରକାର, ସ୍ୱାଦ ଅନୁସାରେ ଲୁଣ, 4-5ଟି କଞ୍ଚା ଲଙ୍କା, ଅଦା, ତେଜପତ୍ର, ଶୁଖିଲା ଲଙ୍କା। ଏଠି ଆମର ମସଲା ରହିଲା ହଳଦୀ ଗୁଣ୍ଡ, ଗରମ ମସଲା, କିଛି ହିଙ୍ଗୁ ଓ ଗୋଟେ ଚାମଚ ଚିନି। ଏବେ ଚାଲନ୍ତୁ ଆମେ ଦଳା ଖିଚୁଡ଼ି ବନେଇବା ପ୍ରଣାଳୀ ଆରମ୍ଭ କରିବା। ଦଳା ଖିଚୁଡ଼ି ବନେଇବା ପାଇଁ ପ୍ରଥମେ ମୁଁ ହଳଦୀ ଗୁଣ୍ଡ ନେଇନେବି। ଏବେ ମୁଁ ଏଥିରେ 2 ଚାମଚ ଘିଅ ନେବି। ଆପଣ ଚାହିଁଲେ 2ରୁ 3 ଚାମଚ ଘିଅ ନେଇପାରିବେ। ମୁଁ ଏଠି 2 ଚାମଚ ଘିଅ ନେଇଛି। ଏଥିରେ ମୁଁ ଲୁଣ ମଧ୍ୟ ଦେଇପାରିବି। ଆପଣ ଚାହିଁଲେ ପାଣି ଫୁଟିଲା ବେଳେ ମଧ୍ୟ ଲୁଣ ନେଇପାରିବେ। ମୁଁ ପାଣି ଫୁଟିଲା ବେଳେ ହିଁ ଲୁଣ ବ୍ୟବହାର କରିବି। ଏବେ ଏଇ ମିଶ୍ରଣକୁ ଚାଲନ୍ତୁ ଦଳି ନେବା ହାତରେ ଭଲ ଭାବରେ। ମୁଁ ଭଲ ଭାବରେ ଦଳା ଖିଚୁଡ଼ିକୁ ଦଳି ଦେଇଛି। ଘିଅ ଆଉ ହଳଦୀ ଭଲ ଭାବରେ ମିଶି ଯାଇଛି। ଏବେ ଚାଲନ୍ତୁ ଖିଚୁଡ଼ି ବନେଇବା ପ୍ରଣାଳୀ ଆରମ୍ଭ କରିବା। ମୁଁ କରେଇଟି ଗରମ କରିନେଇଛି। ଏବେ ସେଥିରେ କିଛି ମୁଁ ଘିଅ ଦେବି। ପାଖାପାଖି 2 ଚାମଚ ଘିଅ ମୁଁ ଏଥିରେ ଆଡ଼୍ କଲି। ଘିଅଟା ଭଲସେ ଗରମ ହେଇଗଲା ପରେ ସେଥିରେ ତେଜପତ୍ର ଆଉ ଶୁଖିଲା ଲଙ୍କା ପକାଇବି। ଘିଅ ଏବେ ଭଲ ଭାବରେ ଗରମ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ସେଥିରେ ମୁଁ 3ଟି ତେଜପତ୍ର ପକାଇବି। 2ଟି ଶୁଖିଲା ଲଙ୍କା ପକାଇବି। ମୁଁ ଏଠି 1 ଚାମଚ ଜିରା ମଧ୍ୟ ଆଡ଼୍ କରିବି। ଏବେ ଗ୍ୟାସ୍ ଆମର ଜିରା ଆଉ ଶୁଖିଲା ଲଙ୍କା ଗୁଡ଼ିକ ଭାଜି ହେଇଗଲାଣି। ଏବେ ଚାଉଳ ପକାଇଦେବା। ଏବେ ଭଲ ଭାବରେ ଚାଉଳ ଗୁଡ଼ିକୁ ନାଡ଼ିଦେବା। 2 ମିନିଟ୍ ଛାଡ଼ିଦେବା। ଭଲ ଭାବରେ ଭାଜି ହେଇଗଲେ ଏଥିରେ ଆମେ ପାଣି ଆଡ଼୍ କରିବା। 2 ମିନିଟ୍ ହେଇଗଲାଣି, ଚାଉଳ ବି ଭଲସେ କି ଭାଜି ହେଇଗଲାଣି। ଏବେ ଏଥିରେ ମୁଁ 1 ଲିଟର ପାଣି ଆଡ଼୍ କରିବି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ଭଲ ଭାବରେ ଚାଉଳଟିକୁ ମିଶାଇ ଦେବି। ଏବେ ଏଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେବି। ଏହାକୁ ଏବେ ମୁଁ କିଛି ସମୟ ପାଇଁ ଫୁଟିବା ପାଇଁ ଦେବି। ଖିଚଡ଼ିଟି ଆମର ଫୁଟିବାକୁ ଆସିଲାଣି। ଏବେ ମୁଁ ତାକୁ ଢାଙ୍କୁଣୀ ଦେଇକି ଢଙ୍କେଇ ଦେବି କିଛି ସମୟ ପାଇଁ, ଆଉ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଦେବି। ପ୍ରାୟ 3 ମିନିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଚାଉଳ ହେଇ ଆସିଲାଣି। ଆଉ 10 ମିନିଟ୍ ହେଇଗଲେ ଭଲ ଭାବରେ ହେଇଯିବ। ଏବେ ଆମେ ସେଥିରେ ଚିନି, ହିଙ୍ଗୁ, ଗରମ ମସଲା ଏଡ଼୍ କରିବା। ଏଟାକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶିଗଲା। ଏବେ ଆମେ ଆଉ ଗୋଟେ ଚାମଚ ଘିଅ ଦେଇଦେବା। ଏମିତି ଚାମଚଟିକୁ ବୁଡ଼େଇ ଦେବି, ଯାହାଫଳରେ ବାକି ସବୁ ଘିଅ ଗୁଡ଼ିକ ମଧ୍ୟ ସେଠି ଲାଗିଯିବ। ଏବେ ଆମେ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଏବେ ଆଉ 5ରୁ 10 ମିନିଟ୍ ଯାଏଁ ଆମେ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। 5-10 ମିନିଟ୍ ପରେ ଆମର ଦଳା ଖିଚୁଡ଼ି ପ୍ରସ୍ତୁତ ହେଇଯିବ। ଏବେ ଚାଲନ୍ତୁ ଆମେ ରାମରୁଚକ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର ହେବ ଦେଖିନେବା। ରାମରୁଚକ ତରକାରୀ ବନାଇବା ପାଇଁ ଏଇସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ଗୋଟେ କପ୍ ମୁଗକୁ ରାତିରେ ଭିଜେଇ ନେଇଛି, 2ଟି ବାଇଗଣ କାଟିକି ରଖିଦେଇଛି, ଆଳୁ 2ଟି ନେଇଛି, ଶୁଖିଲା ଲଙ୍କା 2ଟା, କିଛି କଞ୍ଚା ଲଙ୍କା, ଏଠି ଜିରା, ପୋସ୍ତ ଏବଂ ପାନମହୁରିକୁ ମୁଁ ପାଣିରେ 10-15 ମିନିଟ୍ ଭିଜେଇକି ରଖିଛି। ଏଠି ଜିରାକୁ ମଧ୍ୟ ଅଲଗା ପାଣିରେ ଭିଜେଇକି ରଖିଛି ଓ ସ୍ୱାଦ ଅନୁସାରେ ଲୁଣ। ରାମରୁଚକ ତରକାରୀ ବନାଇବା ପାଇଁ ପ୍ରଥମେ ମୋତେ ବଡ଼ା ବନାଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଗୋଟେ କପ୍ ମୁଗ ମୁଁ ନେଉଛି ଗୋଟେ ବ୍ଲେଣ୍ଡିଂ ଜାର୍ରେ। ଏବେ ମୁଁ ଏଥିରେ 2ଟି କଞ୍ଚା ଲଙ୍କା ଦେବି। ଭିଜେଇକି ରଖିଥିବା ପାନମହୁରି, ଜିରା, ପୋସ୍ତକୁ ମୁଁ ତରକାରୀରେ ବ୍ୟବହାର କରିବି। ମୁଁ ଏଠି କେବଳ ଜିରା ଯେଉଁଗୁଡ଼ାକ 5 ମିନିଟ୍ ହେଲା ମୁଁ ବତୁରେଇକି ପାଣିରେ ରଖିଛି, ସେଗୁଡ଼ିକୁ ମୁଁ ଏଥିରେ ନେବି। ସବୁ ଜିରା ଗୁଡ଼ିକ ଭଲ ଭାବରେ ପାଣିରୁ ଛାଣିକି ନେଇ ନେବି। ଏବେ ମୁଁ ଏଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ମୁଁ ମୋର ବରା ପାଇଁ ଏଗୁଡ଼ାକ ବାଟି ନେଇଛି। ଏବେ ଏଥିରେ ମୁଁ କେତୋଟି ଅଦା ପକାଇବି। ଅଦା ପକାଇକି ପୁଣି ଆଉ ଥରେ ୟାକୁ ମୁଁ ଗ୍ରାଇଣ୍ଡ କରିନେବି। ବରା ପାଇଁ ମୋର ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଏବେ ଏଟାକୁ ଗୋଟେ ଜାଗାକୁ ଢାଳି ନେବା।
ହାତ ସାହାଯ୍ୟରେ ତାକୁ ଭଲ ଭାବରେ କାଢ଼ି ନେବା। ମୁଁ ପେଷ୍ଟ ଗୁଡ଼ିକ ଏଥିରେ ଢାଳି ନେଇଛି, ଭଲ ଭାବରେ ପୋଛି ନେଇକି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇବି ଆଉ ତାପରେ ବରା ଛାଣିବା ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ କରିବି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମୁଁ ଏଟାକୁ ଭଲ ଭାବରେ ଗୋଳେଇ ନେବି। ଏବେ ଏଟାକୁ ନେଇକି ମୁଁ ବରା ଛାଣିବି। ଏବେ ମୁଁ ତରକାରୀର ମସଲା ବନାଇବା ପାଇଁ ଗୋଟେ ଗ୍ରାଇଣ୍ଡର କପ୍ ନେଇ ନେଇଛି, ସେଇଟା ଛୋଟ କପ୍ଟା। ଏବେ ମୁଁ ତରକାରୀ ବନାଇବା ପାଇଁ ମସଲା ପାଇଁ ଯେଉଁ ମୁଁ ପାନ ମହୁରି, ଜିରା ଆଉ ପୋସ୍ତ ଗୁଡ଼ିକୁ ପାଣିରେ ବତୁରେଇକି ରଖିଥିଲି, ସେଗୁଡ଼ାକ ଏଠିକୁ ଛାଣି ନେବି। ଭଲ ଭାବରେ ପାଣିରୁ ଛାଣି ନେବେ। ମୁଁ ଡାମରୁଚ ତରକାରୀର ମସଲା ତିଆରି କରିବା ପାଇଁ ଅଦା, ଯାହା ସବୁ ଜିରା, ପାନମହୁରି, ପୋସ୍ତ, କଞ୍ଚା ଲଙ୍କା ବତୁରେଇକି ରଖିଥିଲି, ସେଗୁଡ଼ିକ ସବୁ ନେଇ ନେଇଛି। ଏବେ ମୁଁ ଏହାର ଏକ ଫାଇନ୍ ପେଷ୍ଟ ତିଆରି କରିବି। ମସଲା ମୋର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ତରକାରୀ ପାଇଁ କ'ଣ ପ୍ରଣାଳୀ ଆରମ୍ଭ କରିବା। କରେଇରେ ମୁଁ ସନଫ୍ଲାୱାର ତେଲ ଦେଇ ଗରମ କରିଦେଇଛି ଭଲ ଭାବରେ। ଏବେ ମୁଁ ତେଲରେ ବରା ଗୁଡ଼ିକୁ ଭଲ ଭାବରେ ଛାଣି ନେବି। ଏବେ ମୁଁ ବରା ଗୁଡ଼ିକ ଛାଣି ନେବି, ହାତରେ ଭଲ ଭାବରେ ଆଉଥରେ ଗୋଳେଇ ନେବି। ଏହିପରି ଭାବରେ ବରା ଗୁଡ଼ିକୁ ମୁଁ ଛାଣିବି। ଯେତିକି ଜାଗା ଧରିବ ସେତିକି ଦେବେ, ଏକାଥରେ ବେଶୀ ଦେବେ ନାହିଁ। ବରା ଗୁଡ଼ିକ ଭଲ ଭାବରେ ହେଇ ଆସିଲାଣି, ତାକୁ ଆଉ ଥରେ ମୁଁ ଓଲଟ ପାଲଟ କରିଦେବି। ଲାଲ ବି ହେଇ ଆସିଲାଣି। ବରା ଗୁଡ଼ିକ ଦେଖିପାରୁଥିବେ ମୋର ଲାଲ ହେଇଗଲାଣି, ଆଉ ବେଶୀ ଲାଲ କରିବିନି। ଏବେ ଗୋଟେ ପ୍ଲେଟ୍କୁ ବରା ଗୁଡ଼ିକୁ ମୁଁ କାଢ଼ିଦେବି। ମୋର ବାକି ତକ ବରା ଗୁଡ଼ିକ ମଧ୍ୟ ତିଆରି ହେଇସାରିଛି। ଏବେ ଚାଲନ୍ତୁ ଆଳୁ ଆଉ ବାଇଗଣ ଗୁଡ଼ିକୁ ଛାଣି ନେବା। ତେଲ ମୋର ଗରମ ହେଇକି ଅଛି। ଏବେ ମୁଁ ଆଳୁ ଆଉ ବାଇଗଣ ଗୁଡ଼ିକୁ ପକାଇଦେବି। ସବୁ ଆଳୁ ଗୁଡ଼ିକୁ ପକାଇ ନେଇଛି। ଏବେ ମୁଁ ବାଇଗଣ ଗୁଡ଼ିକୁ ବି ମଧ୍ୟ ତା ସାଙ୍ଗରେ ପକାଇଦେବି। ଏବେ ତାକୁ ନାଡ଼ିଦେବି, ଭଲ ଭାବରେ ତେଲରେ ମିଶାଇଦେବି। 3ରୁ 4 ମିନିଟ୍ ଭଲସେ ଲାଲ ହେଇ ଛାଣି ହେବା ଯାଏଁ ମୁଁ ତାକୁ ନାଡ଼ି ନେବି, ଯାହାଦ୍ୱାରା ଆଳୁ ବି ସିଝିଯିବ ଆଉ ବାଇଗଣ ବି ସିଝିଯିବ। ୟା ଭିତରେ ମୋର ଦଳା ଖେଚୁଡ଼ି ମଧ୍ୟ ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଚାଉଳ ଗୁଡ଼ିକ ଗୋଟା ଗୋଟା ହେଇକି ରହିଛି। ଆଳୁ ବାଇଗଣ ଗୁଡ଼ିକ ମୋର ଭଲ ଭାବରେ ଲାଲ ହେଇ ଆସିଲାଣି, ଭଲ ଭାବରେ ଛାଣି ହେଇଛି। ଏବେ ମୁଁ ଏଟାକୁ ଗୋଟେ ଜାଗାକୁ କାଢ଼ିଦେବି।
କଡ଼େଇରେ ମୁଁ ତେଲ ଗରମ କରିନେଇଛି। ଏବେ ମୁଁ ମୋର ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଗୁଡ଼ିକୁ ସେଥିରେ ପକାଇବି। ପ୍ରଥମେ ତେଜପତ୍ର ଆଉ ଦୁଇଟି ଶୁଖିଲା ଲଙ୍କାକୁ ପକାଇଦେବି। ତାପରେ ମୋର ଗୋଟା ମସଲା ଯେଉଁ ରଖିଥିଲି, ତାକୁ ମଧ୍ୟ ପକାଇଦେବି। ଅଳ୍ପ ମସଲାରେ ପାଣି ଦେଇକି ମୁଁ ଏଟାକୁ ଭଲସେ କଷି ନେବି। ଅଳ୍ପ ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଏଥିରେ ଏଡ଼୍ କରିବି। ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇବି ମୁଁ ଏଥିରେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଓ ଆଉ ଅଧ ଚାମଚ। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ମଧ୍ୟ ଏଡ଼୍ କରିବି, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇ ମୁଁ ତାକୁ ଧୀରେ ଧୀରେ କଷିବି। ବେଶୀ କଷିବିନି, ଅଳ୍ପ କଷିବି, ନହେଲେ ଏଇଟା ପିତା ହେଇ। ମସଲା ଗୁଡ଼ିକ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଏଇ ବାଇଗଣ ଆଉ ଆଳୁ ପକାଇଦେବି। ଏଇଟାକୁ ଅଳ୍ପ ଟାଇମ୍ ମୁଁ ଭଲ ଭାବରେ କଷିବ। ବାଇଗଣ ଗୁଡ଼ିକ ଭଲ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ମୁଁ ପାଣି ଏଡ଼୍ କରିଦେବି। ମୁଁ ଏଥିରେ 2 କପ୍ ପାଣି ଏଡ଼୍ କରିଛି। ଲାଷ୍ଟରେ ମୁଁ ଗୋଟେ ପିଞ୍ଚ ଗରମ ମସଲା ଏଥିରେ ପକାଇଦେବି। 2-4 ମିନିଟ୍ ତାକୁ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ପ୍ରାୟ 2-4 ମିନିଟ୍ ହେଇଗଲାଣି, ତରକାରୀ ମୋର ଫୁଟି ଆସିଲାଣି। ଏବେ ମୁଁ ସେଥିରେ ମୋର ଯେଉଁ ବରା ଗୁଡ଼ିକ ତିଆରି କରିକି ରଖିଛି, ସେଗୁଡ଼ିକ ମୁଁ ସେଥିରେ ପକାଇଦେବି। ଏବେ ମୁଁ ହାଲକା ସେ ତାକୁ ଓଲଟେଇ ଦେବି। ଏବେ ବାସ୍ ଗୋଟେ ମିନିଟ୍ ପାଇଁ ମୁଁ ତାକୁ ଢଙ୍କେଇ ଦେବି। ବରା ଗୁଡ଼ିକ ଭଲ ଭାବରେ ତରକାରୀରେ ଫୁଲି ଯାଇଛି। ବେଶୀ ସମୟ ଆଉ ରଖିବାନି, ନହେଲେ ବରା ଗୁଡ଼ିକ ସବୁ ଝୋଳକୁ ପିଇ ନେବ। ଏବେ ଏଇଥିରେ ଆମେ ଓହ୍ଲେଇ ଦେବା। ଗ୍ୟାସ୍ ମୁଁ ବନ୍ଦ କରିଦେଇଛି। ଏବେ ତରକାରୀ ଗୁଡ଼ିକୁ ମୁଁ କାଢ଼ି ନେବି। ତରକାରୀ ମୁଁ କାଢ଼ି ନେଇଛି। ଏବେ ବାରିପଦା ପ୍ରସିଦ୍ଧ ଦଳା ଖିଚୁଡ଼ି ଓ ରାମରୁଚକ ତରକାରୀ ଭଲ ଭାବରେ ଦେଖିନିଅନ୍ତୁ, ପ୍ରସ୍ତୁତ ହୋଇସାରିଛି। ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଏବଂ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.